ଆଗାମୀ 18 ମାସ ମଧ୍ୟରେ ବଦଳିବ ଓଡ଼ିଶାର ଉଚ୍ଚତମ ଶୃଙ୍ଗମାଳା ଦେଓମାଳିର ରୂପରେଖ। ଏଠାରେ ପର୍ଯ୍ୟଟକଙ୍କ ପାଇଁ ଫୁଡ଼ କୋର୍ଟ ଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯିବ। ପିଇବା ପାଣିର ସୁବିଧା, ଆଡ଼ଭେଞ୍ଚର ଗେମ୍ ପାଇଁ ହେବ ବ୍ୟବସ୍ଥା। ଆଦିବାସୀ କଳା ସଂସ୍କୃତି ପର୍ଯ୍ୟଟକମାନେ କିପରି ଦେଖିବେ ସେଥିପାଇଁ ମ୍ୟୁଜିୟମ୍ କରାଯିବ। ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତର ବ୍ୟବସ୍ଥା ମଧ୍ୟ ହେବ। ପର୍ଯ୍ୟଟକମାନେ ଦେଓମାଳି ବୁଲିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କ ଗାଡ଼ି ପାର୍କିଂ କରି ସେମାନଙ୍କ ସ୍ୱତନ୍ତ୍ର ବସ୍ରେ ସେମାନେ ଦେଓମାଳି ବୁଲିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଏନ୍ଜିଟିରେ ଯେଉଁ ମାମଲା ରହିଛି, ଖୁବ୍ ଶୀଘ୍ର ତାର ସମାଧାନ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି କୋଟିଆ ଗସ୍ତ ସାରିବା ପରେ ଦେଓମାଳି ଯାଇ ସେଠାରେ ସ୍ଥିତି ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଓମାଳିକୁ କିଭଳି ଅଧିକ ପର୍ଯ୍ୟଟକ ଆସିବେ ସେ ନେଇ ରାଜ୍ୟ ସରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିବା କହିଥିଲେ।
ସେତେବେଳେ ଦେଓମାଳି ପାଇଁ ଯାହା ପ୍ଲାନିଂ ଥିଲା, ଏବେ ତାର ରୂପରେଖ ପ୍ରସ୍ତୁତ ସରିଛି। କୁନ୍ଦୁଲିର ଆଦିବାସୀ ହାଟଠୁ ନେଇକରି ମାଉଣ୍ଟେନ୍ ରିଲ୍ସ ଯେଉଁ ଅଛି ରେଞ୍ଜେସ୍, ତାର କ୍ଲାମ୍ପିଂ, ତା ପାଖେ ପ୍ଲାଜା, କାରାଭାନ ପାର୍କିଂ, ଏ ସବୁକୁ ଅଞ୍ଜାମ ଦିଆଯିବ। ଯେଉଁଟା ଆଜି ଆମେ ପ୍ଲାନ୍ ଦେଖିଲେ, ଏ କାମ ଆରମ୍ଭ ହେବ। ତଳେ ଯେଉଁଟା ରାସ୍ତା ଆମ ପାଇଁ କ୍ଲିଅର୍ ଅଛି, ଯେଉଁଠି NGT issue ନାହିଁ। ଏବେ ଯେଉଁ ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସର ଡେଭଲପ୍ ହେଇଗଲେ, ମୋତେ ଲାଗୁଛି ବର୍ଷେ ଦେଢ଼ ବର୍ଷ ପରେ ଦେଓମାଳି ତାର ସମ୍ପୂର୍ଣ୍ଣ ରୂପରେ ଡେଭଲପମେଣ୍ଟ ଦେଖିବ।